ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସୋମବାର, ତ ମୁଁ ସକାଳୁ ଉଠିକି, ମୋ ହଜବେଣ୍ଡ ଯେହେତୁ ଅଫିସ୍ ଯିବେ, ତ ମୁଁ ପରଟା
ଷ୍ଟାର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସୋମବାର, ତ ମୁଁ ସକାଳୁ ଉଠିକି, ମୋ ହଜବେଣ୍ଡ ଯେହେତୁ ଅଫିସ୍ ଯିବେ, ତ ମୁଁ ପରଟା, ଏଠି ପରଟା କରିଦେଇଛି। ତାପରେ ଏଠି ହେଇଛି ଡାଲମା, ଡାଲମା କରିଦେଇଛି ସକାଳୁ। ପରଟା ଆଉ ଡାଲମା ହେଇଯାଇଛି ଆମର। ତାପରେ ରୋଷେଇ କରିକି ତ ମୁଁ ଗାଧେଇକି ଆସିକି ମୁଁ ତ ରୋଷେଇ ସାରି ସାରିଲିଣି। ଏବେ ଯାଉ ବାହାରୁଛି ମନ୍ଦିର ଯିବା ପାଇଁକା। ତ ମନ୍ଦିର ଯିବା, ଆସ। ଆଗ ଘର ଠାକୁରଙ୍କୁ କିଛି ପାଣି ଦେଇ ଦେଇକିରି ଯିବା, ଆସିକି ପୂଜା କରିବି। ଆଉ ଆସ। ମୋ ଠାକୁର ଘର ଠାକୁର ହେଉଛନ୍ତି ଇଏ। ଠାକୁର ଘରଟା ପୋଛା ମାରିକିରି ଥୁଆ ଥୁଇ ସବୁ କରିବି। ତ ଇଏ ହେଲେ ମୋର ଛୋଟିଆ ଠାକୁର। ଆଉ ଧୂପକାଠି ନେଇକିରି ଯିବା। ଧୂପକାଠି ନେଲେ ସେଠି ଧୂପକାଠି କିଛି ଦୋକାନ ନାହିଁ ନା, ଆଉ ଲାଇଟ୍ ବି ଅଛି। ଏଟା ମୋର ଛୋଟିଆ ବାଲକୋନିଟା, ଗଛ ଫଛ ଲଗେଇଛି। ଲାଇଟ୍ ଫାଇଟ୍ ବନ୍ଦ କରିଦେବା, ନେଇକିରି ଯିବା। ଚାବି। ଆମେ ତ ଦୁଆର ଦେଇଦେଲେ, ଦୁଆର ଦର୍ଶନ କରିଦେଲି ଆଉ ଏବେ ଆସିକି ସେ ପ୍ରାଙ୍ଗଣରେ ଟିକେ ବସିଛୁ। ଆଉ ଏ ମନ୍ଦିର ଗୁଜୁରାଟ ରେ କ'ଣ ହୁଏ ନା, ମାନେ ଆମର ଓଡ଼ିଶାରେ ବ୍ରାହ୍ମଣମାନେ ସବୁ ଠାକୁରଙ୍କୁ ପୂଜା କରନ୍ତି। ତ ଏଠି କ'ଣ ହେଉଛି ନା, ଯେଉଁ ମହାଦେବଙ୍କୁ ଆପଣ ଦେଖିଲେ, ତ ସେ ମାନେ ଯେଉଁ ମାନେ ଭକ୍ତ ଆସିଲେ ସେମାନେ ବି ଠାକୁରଙ୍କୁ ପାଣି ଦେଇପାରିବେ, ପୂଜା ବି କରିପାରିବେ। ତ ଆମର ଓଡ଼ିଶାରେ ଯେମିତି ହୁଏ, ଗୁଜୁରାଟ ଯୁଆଡ଼େ ଯାହା ଅଛି। ଆଉ ଦର୍ଶନ ତ ସରିଲା, ପୂଜା ବି ସରିଲା। ଏବେ ଆମେ ଟିକେ ବସିଛୁ ଆଉ ବସିକି 5 ମିନିଟ୍, ତାପରେ ପୁଣି ରୁମ୍କୁ ଯିବୁ। ଆଉ ଆମର ମନ୍ଦିର ଦର୍ଶନ ବି ସରିଗଲା। ଆମେ ବି ଆସିକି ଘରେ ପହଞ୍ଚିଗଲାଣୁ। ଆଉ ଘରେ ପହଞ୍ଚିକି ବି ମୁଁ ଠାକୁର ପୂଜା ସରିଲାଣି ମୋର। ତାପରେ ଲଞ୍ଚ ବକ୍ସ ବି ତିଆରି କରିସାରିଲେଣି, ସେ ନେଇଯିବେ। ତାପରେ ମୋର ତ ଆଉ କିଛି କାମ ନାହିଁ ଦିନ ଯାକ, ମୁଁ ଖାଲି ବସିବି। ଆଉ ମୁଁ ଏଇ କଥା ଲାଷ୍ଟକୁ କହିବାକୁ ଯାଉଛି, ପୁଣି ଓଡ଼ିଆ ଝିଅ ଟ୍ୱିଙ୍କଲକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ, ଆଜି କେମିତି ଦର୍ଶନ ହେଲା ଆପଣଙ୍କୁ ତ ଦେଖେଇଲି, ଆଉ କେମିତି ଲାଗିଲା କମେଣ୍ଟ।